ଡେ ଟୁ ଡେ କହିବେ, ଆପଣମାନଙ୍କୁ କହିବେ ନା ଆମକୁ କହିବେ କ୍ରାଇମବ୍ରାଞ୍ଚ, ଆମେ ଆଜି ଏ କଲୁ, କାଲି ସେ କଲୁ। ଫାଇନାଲ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କ ରିପୋର୍ଟ ଦେବେ। ସେମାନେ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି, ନିଆଁ ଲିଭେଇବାରେ ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ସେଠି ଉପସ୍ଥିତ ରହି, କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଉପସ୍ଥିତ ରହି ନିଆଁ ଲିଭା କାମ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଏଇ ଖୁବ୍ କମ୍ ସମୟ ଭିତରେ ଆସିଯିବ, ରାଜ୍ୟକୁ ଆସିଯିବ। ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କ'ଣ କହିବେ? ଇନକ୍ୱାରି ସାରିକି କିଛି ଫାଇନାଲ ଷ୍ଟେଜରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଯାହା କହିବା କଥା କହିବେ। କ୍ରାଇମ ଡେ ଟୁ ଡେ କହିବେ, ଆପଣମାନଙ୍କୁ କହିବେ ନା ଆମକୁ କହିବେ କ୍ରାଇମବ୍ରାଞ୍ଚ, ଆମେ ଆଜି ଏ କଲୁ, କାଲି ସେ କଲୁ। ଫାଇନାଲ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କ ରିପୋର୍ଟ ଦେବେ। ବିରୋଧୀ ତ ଘେରିବେ, ବିରୋଧୀ ଆଉ ତାଙ୍କର କାମ ତ ହେଲା ସେ ଘେରିବା। ବିଭିନ୍ନ ସରକାର ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯିବ। ତେଣୁ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ସରକାର ତାଙ୍କର ଯେତେ ପ୍ରଶ୍ନ ଆସିବ, ଯେତେ ପ୍ରକାର ବାଧାବିଘ୍ନ ସେମାନେ ସୃଷ୍ଟି କରିବାକୁ ଚାହିଁବେ, ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଲୋକଙ୍କ ପାଖରେ ଏବଂ ସମ୍ବିଧାନ ପାଖରେ ଉତ୍ତରଦାୟୀ। ତେଣୁ ସରକାର ନୀତି ନିୟମ ଅନୁସାରେ ଲୋକଙ୍କ ପାଇଁ ଯାହା କାମ କରିବା କଥା କରୁଛନ୍ତି, ସେଥିରେ କୌଣସି ତ୍ରୁଟି ନାହିଁ। ତ ସବୁବେଳେ ଅବହେଳା କରି ଆସିଛି ଆପଣଙ୍କର ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ଏବଂ ଗ୍ୟାସ୍ କଥା, ସବୁ କଥା। ଆମେ କାଉଣ୍ଟର ଆଟାକ୍ କ'ଣ କରିବୁ? ସେମାନେ କ'ଣ କରୁଛନ୍ତି ଆମେ ଦେଖୁ, କେଉଁ ବିଷୟରେ ସେମାନେ କ'ଣ କରୁଛନ୍ତି। ଆମେ ସବୁ କାମ କରୁଛୁ, ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର ଏବଂ ଆମର ନୀତି ନିୟମ ଭିତରେ ସରକାର ଯାହା ଲୋକଙ୍କ ପାଇଁ କରିବା କଥା କରୁଛନ୍ତି। ବିରୋଧୀମାନଙ୍କୁ ସବୁ ଖରାପ ଦେଖାଯିବ, ତେଣୁ ସେ ବିଭିନ୍ନ କଥା କହିବେ, ସେଥିରେ ଆମର କିଛି ବ୍ୟତିବ୍ୟସ୍ତ ହେବାର ନାହିଁ।